ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 24/2/2024 ଶନିବାର, ସପ୍ତାହ 27, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 30ରୁ 7ଟା 15, ବ୍ୟାୟାମ ଓ ଯୋଗ, HW 4.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ଉପକାରିତା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 15ରୁ 7ଟା 50, ସେକେଣ୍ଡ ୱିକ୍ କାର୍ଯ୍ୟକ୍ରମ, ଦିବସ 6, ECL 1.4.1, ଗୋଲକ ଧନ୍ଦା ଶୁଣି ଉତ୍ତର କହିବେ। ଗୋଲକ ଧନ୍ଦା ଶୁଣି ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପାଞ୍ଚଟି ଗୋଲକ ଧନ୍ଦା କହିବି। ଶିକ୍ଷାର୍ଥୀମାନେ ଶୁଣି, ଚିନ୍ତା କରି ବା ଭାବି ତାର ଉତ୍ତର କହିବେ। ଯେଉଁମାନେ ଉତ୍ତର ସଠିକ୍ ଭାବରେ କହିପାରିବେ, ସେମାନଙ୍କୁ ଚକୋଲେଟ୍ ଦେଇ ଉତ୍ସାହିତ କରାଯିବ। ଏଥିପାଇଁ TLM ରହିଛି ଗୋଲକ ଧନ୍ଦା ବା ପହେଳିକା ଯେଉଁ ଆମର ସବୁ ରହିଛି, ସେଇଗୁଡ଼ିକ ଆମେ ପାଞ୍ଚଟି ନେବା, ପିଲାମାନଙ୍କୁ ପଚାରିବା। ଯେମିତି ପବନ ତାହାର ଆହାର, ଖାଏ ଗୋଇଠା ପାହାର, ଏଇଭଳି କିଛି ପହେଳିକା ନେବା। ତୃତୀୟ ପିରିୟଡ଼ ଭାଷା, 7ଟା 50ରୁ 8ଟା 35, ପୁନରାଲୋଚନା, ସପ୍ତାହ 27, ଦିବସ 5, ECL 1.4.4। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 27, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଶବ୍ଦଗୁଡ଼ିକ ପଢ଼, ଚିତ୍ରଗୁଡ଼ିକର ନାମ ଲେଖ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, 8ଟା 35ରୁ 9ଟା 20, ପୁନରାଲୋଚନା, ସପ୍ତାହ 27, ଦିବସ 5, ILM 4.28। ସପ୍ତାହର ଦିନଗୁଡ଼ିକର ନାମ କହିବ ଓ ଲେଖିବ। ସପ୍ତାହର ଦିନଗୁଡ଼ିକର ନାମ କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 27, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। କ୍ୟାଲେଣ୍ଡର ଦେଖି ବାରଗୁଡ଼ିକର ନାମ କ୍ରମାନୁସାରେ କୁହ ଓ ଲେଖ। ଏଥିପାଇଁ TLM ରହିଛି କ୍ୟାଲେଣ୍ଡର। ପଞ୍ଚମ ପିରିୟଡ଼ ପରିବେଶ, 10ଟା 20ରୁ 11ଟା, ଝିଅ ହେବ ତ ଏମିତି, ପାଠ 27, IL 4.2ର ଏ, ପତ୍ରଗୁଡ଼ିକର ଔଷଧୀୟ ଗୁଣ ଜାଣିବେ। ପତ୍ରଗୁଡ଼ିକର ଔଷଧୀୟ ଗୁଣ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ପତ୍ରର ଔଷଧୀୟ ଗୁଣ ଲେଖାଥିବା ଚାର୍ଟ ଦଳରେ ଦେଇ ପଢ଼ିବା ଓ ଲେଖିବା ପାଇଁ କହିବି। ଯେମିତି ନିମ୍ବ ଚର୍ମ ରୋଗ ନାଶକ, ତୁଳସୀ ଥଣ୍ଡା କାଶ ନାଶକ, ଏସବୁ ଲେଖାଥିବା ଚାର୍ଟ ଆମେ ପ୍ରଦାନ କରିବା। ସେମାନେ ଦଳରେ ପଢ଼ିବେ ଓ ଲେଖିବେ। ତା ସହିତ ଆମେ ବିଭିନ୍ନ ପ୍ରକାର ଔଷଧୀୟ ପତ୍ର ମଧ୍ୟ TLM ଆକାରରେ ନେଇପାରିବା। ଷଷ୍ଠ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 11ଟାରୁ 11ଟା 30, ଭାଲୁର ବାଳକଟା, ECL 1.4.3ର କ, ଶ୍ରବଣ, କଥନ ଓ ପଠନ ଦକ୍ଷତାର ବିକାଶ ହେବ। ଶ୍ରବଣ, କଥନ ଓ ପଠନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ବଗିଚାରେ you ଆକୃତିରେ ବସାଇ ଭାଲୁର ବାଳକଟା ଗଳ୍ପଟି ଚିତ୍ର ମାଧ୍ୟମରେ ପଢ଼ାଇବି। ପରେ ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଭାଲୁର ବାଳକଟା ଗଳ୍ପ, ଯେଉଁ ଆମର 14 ନମ୍ବର ଗଳ୍ପ କାର୍ଡ଼ଟି ଆମେ TLM ଆକାରରେ ନେବା। ପ୍ରଥମ ଶ୍ରେଣୀର 14 ନମ୍ବର ଗଳ୍ପଟି ଆମେ ଏଠି ପଢ଼ାଇବା, ଭାଲୁର ବାଳକଟା। ଏଇଭଳି ଭାବରେ ଆମର 24/2/2024 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।